ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା ଓ ଅନ୍ତିମ ପର୍ଯ୍ୟାୟରେ ପରୀକ୍ଷା ପହଞ୍ଚିଛି। ଆଉ ଏସବୁ ଭିତରେ ଆସନ୍ତାକାଲି ସାମାଜିକ ବିଜ୍ଞାନ ରହିଛି। ପିଲାମାନେ କେମିତି ଭଲ ନମ୍ବର ରଖିବେ, ଚାପମୁକ୍ତ ହେଇ ପରୀକ୍ଷା କେମିତି ହେବ, ତା ସହିତ ପିଲାଙ୍କ ପାଇଁ କ'ଣ ଟିପ୍ସ ରହିବ, ସରଳ ସୂତ୍ର ବତାଇବେ ଶିକ୍ଷକ। ଆମ ସହିତ ଶିକ୍ଷକ ମଧ୍ୟ ସାମିଲ ହେଉଛନ୍ତି, ସେମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ବିଶ୍ୱରଞ୍ଜନ ଗୌଡ଼, ଜୟପୁରର ସାମାଜିକ ବିଜ୍ଞାନର ଶିକ୍ଷକ ଆମ ସହିତ ସାମିଲ ହେଉଛନ୍ତି। ରଶ୍ମି ରାଣୀ ଷଡ଼ଙ୍ଗୀ, ଶିକ୍ଷୟିତ୍ରୀ, କଟକରୁ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ବିଶ୍ୱରଞ୍ଜନ ସାର୍, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ସାମାଜିକ ବିଜ୍ଞାନ ପିଲା ଏଇ ସବଜେକ୍ଟରେ ଅଧିକ ନମ୍ବର ପାଇବା ପାଇଁ ଅନେକ ସମୟରେ ଚେଷ୍ଟା କରନ୍ତି, ଗୋଟିଏ ସ୍କୋପ୍ ଥାଏ ସ୍କୋର କରିବା ପାଇଁ, କ'ଣ ପିଲାଙ୍କୁ ଟିପ୍ସ ଦେବେ ଆପଣ?
ସାର୍ ନମସ୍କାର, ସମସ୍ତଙ୍କୁ ନମସ୍କାର। ପରୀକ୍ଷା ଶେଷ ପର୍ଯ୍ୟାୟରେ ଆଉ ଦୁଇଟି ପରୀକ୍ଷା। ଆସନ୍ତାକାଲି ଆମ ପିଲାମାନେ ଇତିହାସ ଏବଂ ଭୂଗୋଳ ପରୀକ୍ଷା ଦେବେ। ସେମାନେ ନିଶ୍ଚୟ ଭାବରେ ଅନ୍ୟ ସବୁଯାକ ପରୀକ୍ଷା ଯେମିତି ଭଲ କରିଛନ୍ତି, ଆମେ ଆଶା କରିବା ଯେ ପିଲାମାନେ ନିଶ୍ଚୟ ଭାବରେ ଏ ପରୀକ୍ଷା ମଧ୍ୟ ଭଲ କରିବେ। ମୋର ପିଲା ସବୁ ପିଲାମାନଙ୍କୁ, ଓଡ଼ିଶାର ସବୁ ପିଲାମାନଙ୍କୁ ମୋର ନିଶ୍ଚୟ ଭାବରେ ଶୁଭକାମନା ରହିବ। ଆମର ଏଇ ଯେଉଁ ପରୀକ୍ଷାରେ ଆମର SA 2ରେ 10ଟି ବିଷୟ ରହିଛି। ସେ 10ଟା ବିଷୟ ଗୁଡ଼ାକ ଦେଖନ୍ତୁ। ଇତିହାସ ଏବଂ ଭୂଗୋଳ, ଯେଉଁଟାକି ଆମର 80 ମାର୍କ ପରୀକ୍ଷା ହେବ, ଅବଜେକ୍ଟିଭ 50 ମାର୍କ ପରୀକ୍ଷା ହେବ ଏବଂ ସବଜେକ୍ଟିଭ 30 ମାର୍କ ପରୀକ୍ଷା ହେବ। ଇତିହାସରୁ 25 ମାର୍କ ଅବଜେକ୍ଟିଭରେ ଆସିବ ଏବଂ ଭୂଗୋଳରୁ ମଧ୍ୟ 25 ମାର୍କ ଅବଜେକ୍ଟିଭରେ ଆସିବ। ସବଜେକ୍ଟିଭରେ ଏଥିରୁ 15 ମାର୍କ, ସେଥିରୁ 15 ମାର୍କ ଆସିବ। ଆମର ଯେଉଁ ବିଷୟ ଗୁଡ଼ାକ ରହିଲା, SA 2 ପାଇଁ ଯେଉଁ ବିଷୟ ଗୁଡ଼ାକ ରହିଲା, ଇତିହାସକୁ ମୁଁ ପ୍ରଥମେ ଦେଖେଇବି। ଇତିହାସରେ ଦୁଇଟି ପାଠ ରହିଲା। ଗୋଟିଏ ହେଲା 2000 ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ଦ୍ୱିତୀୟ ପାଠ ହେଉଛି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ସେମିତି ଭୂଗୋଳରେ ଚାରିଟା ପାଠ ରହିଛି: କୃଷି, ବିନିର୍ମାଣ ଉଦ୍ୟୋଗ, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ପିଲାମାନେ ଏଇଥିରୁ ସର୍ଟ କୋଶ୍ଚିନ୍ ଯଦି ଦେଖିବେ, ନିଶ୍ଚୟ ଭାବରେ ଆମକୁ ବହିକୁ ହିଁ, ଟେକ୍ସଟ ବୁକ୍କୁ ହିଁ ଅଧିକ ମାତ୍ରାରେ ଟିକେ ଫଲୋ କରିବାକୁ ପଡ଼ିବ। ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଯଦି ପିଲା ପଢ଼ିଥିବେ, ନିଶ୍ଚୟ ଭାବରେ 50ରୁ 50 ମାର୍କ ସେମାନେ ଅବଜେକ୍ଟିଭରେ ଠିକ୍ ଭାବରେ ଲେଖିପାରିବେ।
ଓକେ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ରଶ୍ମି ରାଣୀ ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ, ଇତିହାସ ଭୂଗୋଳ ଇଏ ଅନେକ ପିଲାଙ୍କ ପାଇଁ ଗୋଟେ ଲାଭଦାୟକ ହେଇଥାଏ, କିନ୍ତୁ ଇତିହାସ କଥା ଯେତେବେଳେ କୁହାଯାଏ, ମସିହା ଗୁଡ଼ିକ ମନେ ରଖିବା ପିଲାଙ୍କ ପାଇଁ ଅନେକ ସମୟରେ କଷ୍ଟ ହେଇଥାଏ। ତେଣୁ ଏ ଦିଗରେ କ'ଣ ପିଲାଙ୍କୁ ପରାମର୍ଶ ଦେବେ?
ପ୍ରକୃତରେ ଖ୍ରୀଷ୍ଟାବ୍ଦ ଗୁଡ଼ାକ ପିଲାମାନଙ୍କୁ ମନେ ରଖିବାକୁ ବହୁତ କଷ୍ଟ ହୁଏ, କିନ୍ତୁ ପିଲା ତାକୁ ଯଦି ସଜେଇ ଦେବେ, କେଉଁ ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ପ୍ରଥମରୁ ଯଦି ସେମାନେ ସଜେଇକି ପଢ଼ିଥିବେ ଏବଂ ତାକୁ ଯଦି ବାରମ୍ବାର ଅଭ୍ୟାସ କରିଥିବେ, ତାହେଲେ ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ। ସେମାନେ ଠିକ୍ ଠାକ୍ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ।
ଓକେ, ତା ସହିତ ଯେଉଁ ଅବଜେକ୍ଟିଭ ଆଉ ସବଜେକ୍ଟିଭକୁ ନେଇ ଆଲୋଚନା କରାଯାଉଛି, ଏ ଦିଗରେ କ'ଣ ଆପଣଙ୍କର ଟିପ୍ସ ରହିବ?
ଆଜ୍ଞା, ଅବଜେକ୍ଟିଭ ହେଲେ ଆମର 25 ମାର୍କ ଇତିହାସରୁ ପଡ଼ୁଛି, ଇତିହାସ ଏବଂ ରାଜନୀତି ବିଜ୍ଞାନରୁ, ଏବଂ 25 ମାର୍କ ପଡ଼ୁଛି ଭୂଗୋଳ ଏବଂ ଅର୍ଥନୀତିରୁ। ପିଲାମାନେ ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ଭଲ ଭାବରେ ପଢ଼ିବେ। ବିକଳ୍ପ ଯେଉଁ ଚାରି ଗୋଟି ବିକଳ୍ପ ଦିଆଯାଇଛି ତାକୁ ଚିନ୍ତା କରିବେ, କେଉଁଠି ଠିକ୍ ହେବ, ତା କେଉଁ ଯେଉଁ ବିକଳ୍ପଟିକୁ ଠିକ୍ ଭାବିବେ ସେଇଟିକୁ ସେମାନେ କଳାରେ ଡାର୍କେନିଂ କରିବେ। ଯଦି ବେଳେବେଳେ ଦେଖାଯାଏ ଯେ ପିଲାମାନେ କୋଶ୍ଚିନ୍ରେ ଠିକ୍ ଆନ୍ସର୍ଟିକୁ ମାରିଥାନ୍ତି, କିନ୍ତୁ ଯେତେବେଳେ OMR ଫର୍ଦ୍ଦରେ କରନ୍ତି ସେତେବେଳେ ଭୁଲ ଆନ୍ସର୍ଟିକୁ ଦେଇଦିଅନ୍ତି। ତେଣୁ ଏଥିପ୍ରତି ସେମାନେ ସତର୍କ ହେବେ। ପ୍ରଥମେ ଦେଖିବେ କେଉଁ ଏ ବି ସି ଡି ଭିତରୁ କେଉଁ ଆନ୍ସର୍ଟି ସେମାନଙ୍କ ପାଇଁ ଉପଯୁକ୍ତ ଆନ୍ସର୍, ତେଣୁ ସେଇ ଉପଯୁକ୍ତ ଆନ୍ସର୍ରେ ସେମାନେ କଳା ବୁଲେଇବାକୁ ଚେଷ୍ଟା କଳା ବୁଲେଇବେ।
ଓକେ।